ଟାକରା ପଞ୍ଚାୟତରେ ଦ୍ବିମୂଖୀ-ପ୍ରତିଦ୍ବନ୍ଦିତା। ଜଣେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ଆଉ ଜଣେ ସ୍ୱାଧୀନରୁ ଲଢୁଥିବାର ଶୁଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ଗ୍ରାମ ପଞ୍ଚାୟତରେ ଏବେ ଦେଖାଦେଇଛି ରାଜନୀତିର ଉନ୍ମତ୍ତା। ଟାକରା ପଞ୍ଚାୟତରେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। ଟାକରା ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପଦବୀ ପାଇଁ ଦୃଢ଼ ସଂଗଠକ ଜଗବନ୍ଧୁ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ କରାଯାଇଥିବା ବେଳେ ଅନ୍ୟ ପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ରୂପେ ମଦନ କୁମାର ଜାନି ଲଢୁଥିବାର ଶୁଣିବାକୁ ମିଳିଛି। ସେମିତି ସଭ୍ୟ ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ ଧନେଶ୍ୱର ଜାନି ହୋଇଥିବା ବେଳେ ତାଙ୍କ ବିପକ୍ଷରେ ସ୍ୱାଧୀନରୁ ଅଛନ୍ତି ପ୍ରସାଦ କୁମାର ଦଳବେହେରା ଓ ପ୍ରଶାନ୍ତ ମାଝୀ ପ୍ରାର୍ଥୀପତ୍ର ଦଖଲ କରିଥିବାର ଶୁଣିବାକୁ ମିଳିଛି।
ଆମେ ଶୁଣିବାକୁ ପାଇଛୁ ଆପଣ ନିର୍ବାଚନ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। କେଉଁ ପଦବୀ ପାଇଁ ଆଶାୟୀ ଅଛନ୍ତି?
ଟାକରା ପଞ୍ଚାୟତରୁ 2 ଜଣ ସରପଞ୍ଚ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ 3 ଅସ୍ଥାୟୀ ହୋଇଥିବାର ଶୁଣିବାକୁ ମିଳିଛି।
ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ମନରେ?
ଆଗରୁ ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ ଭଲ ସମାଜସେବୀ ଥିଲେ ବୋଲି ଅନ୍ୟ ପ୍ରାର୍ଥୀମାନେ ମଇଦାନକୁ ନୂଆ ଆସୁଥିବାର ମଧ୍ୟ ଶୁଣିବାକୁ ମିଳିଛି।
ଆପଣ ଦୁଇ ଜଣ ଯଦି ଉତ୍ତୀର୍ଣ୍ଣ ହେଇଗଲେ, ଗରିବ ଆଉ ଅସହାୟ ଯେଉଁମାନେ ଆଜିକୁ ସରକାରୀ ସବୁ ସୁବିଧାରୁ ବଞ୍ଚିତ, ସେମାନଙ୍କ ପାଇଁ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ଦଶପଲ୍ଲାରୁ ଜଗମୋହନ ମୌଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେମାନଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ହେଲେ 5 ବର୍ଷ ସେମାନଙ୍କୁ ସୁଶାସନ ଦେବା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିବା ଆମର ମୁଖ୍ୟ କର୍ତ୍ତବ୍ୟ। କିନ୍ତୁ ଆମେ ଦୁଇ ଜଣ ବ୍ୟକ୍ତି ଯଦି ବିଜୁ ଜନତା ଦଳରୁ ଜିତା ପଟ୍ଟନାୟକ ଆସୁ, ନିଶ୍ଚିତ ଭାବରେ 24 ଘଣ୍ଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କ ସେବା ଯୋଗାଇ ଦେବୁ।
ଆପଣଙ୍କର ଇଲେକ୍ସନକୁ ଆସିବାର ମୁଖ୍ୟ ଲକ୍ଷ୍ୟ କ'ଣ ହେଲା? କ'ଣ ପାଇଁ ଆଗ୍ରହ ଜୁଟିଲା?
ଗରିବର ସେବା, ଦୁଃଖୀର ସେବା କରିବା।